କଟକରେ ବାଜାଜ କାର୍ଡ କରାଇଦେବା ନାମରେ ଠକେଇ। ସାଧାରଣ ଲୋକଙ୍କୁ ବାଜାଜ କାର୍ଡ କରି ଜିନିଷ କିଣାଇଦେବା କହି 56 ଜଣଙ୍କ ଠାରୁ 12 ଲକ୍ଷ ଟଙ୍କା ଠକିନେଲେ ଚାରିଜଣ ଅଭିଯୁକ୍ତ। ଏହି ଘଟଣାରେ ପୋଲିସ ଦ୍ୱାରା ତିନି ଜଣ ଗିରଫ ହୋଇଥିବା ବେଳେ ଜଣେ ଫେରାର ଅଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅତିରିକ୍ତ ଡିସିପି ଅନିଲ ମିଶ୍ର। ଏହି ବଡ଼ ଠକେଇରେ ରଶ୍ମିରଞ୍ଜନ ଚୌଧୁରୀ ନାମକ ଯୁବକ ସାଜିଥିଲେ ମାଷ୍ଟର ମାଇଣ୍ଡ। ବାଜାଜ ଫାଇନାନ୍ସର କର୍ମଚାରୀ ବିନୋଦ କୁମାର ସାହୁଙ୍କ ସହାୟତାରେ ଆରମ୍ଭ ହୋଇଥିଲା ଏହି ଠକେଇର ବ୍ଲୁ ପ୍ରିଣ୍ଟ, ଯେଉଁଥିରେ 56 ଜଣ ସାଧାରଣ ଲୋକ ଠକେଇର ଶିକାର ହୋଇଥିଲେ। ଏହି ଘଟଣାର ତଦନ୍ତ କରି ପୋଲିସ ବିନୋଦ କୁମାର ସାହୁ, ଅଙ୍କିତ ଜେନା, ସତ୍ୟନାରାୟଣ ମହାରଣାଙ୍କୁ ଗିରଫ କରିଥିବା ବେଳେ ଠକେଇର ମୁଖ୍ୟ ମାଷ୍ଟର ମାଇଣ୍ଡ ରଶ୍ମିରଞ୍ଜନ ଚୌଧୁରୀ ଏପର୍ଯ୍ୟନ୍ତ ଫେରାର ଅଛି।
ସାର୍, ଆମର ଟିକେ ସେ ରୀନା ଭାଉଜ ବୋଲିକି ଟିକେ ଚିହ୍ନା ଥିଲା ତାଙ୍କର ପାଖରେ ହିଁ, ସେ ତାର ଚିହ୍ନା। ସିଏ କହିଲେ ଯେ ଟିକେ ଧାର ଉଧାର ବାକି ହେଲୁ କରି, ସିଏ କହିଲେ ଯେ ଭଉଣୀ, ଆମକୁ ତୁରନ୍ତ କରେଇଦିଅ ବୋଲି ବାରମ୍ବାର ଫୋନ୍ ମାରିଲା। ଫୋନ୍ କଲୁ, ଆମେ କହିଲୁ ଯେ ଭାଇ, ଆମ ଅତି ଶୀଘ୍ର ଯଦି ତୁ କରେଇଦେବୁ ତାହେଲେ ବହୁତ ଧନ୍ୟବାଦ କହିଲୁ କରି। କହିଲା ସିଏ ଲୋନ୍ ନେଇଯାଇ ତା 5 ଦିନ ପରେ ଆମର ମେସେଜ୍ ଫେସେଜ୍ ସବୁ ଯାକ ପଳେଇ ଆସିଲା। ସେଠୁ ପଳେଇ ଆଇଲା ପରେ ଆମେ କହିଲୁ, ଯଦି ପଳେଇ ଆସିଲା ଭାଇ, ପଇସା ପେମେଣ୍ଟ କର। ନା, ମୋ ଶ୍ୱଶୁର ମରିଯାଇଛି, ମୁଁ ଗାଁରେ ଅଛି, ମୁଁ ଗଲେ ତୁମର ପେମେଣ୍ଟ କରି। ତା ବାଦେ ରାଣ ଶବ୍ଦ ପକେଇଲା। ତାପରେ କହିଲା ମୋ ସ୍ତ୍ରୀର ଦେହ ଭଲ ନାହିଁ, ଅଣ୍ଟା ଭାଙ୍ଗି ଯାଇଛି, ମୁଁ ଗାଁରେ ଅଛି ସାର୍, ମୁଁ ଜମି ବିକିଲେ ତୁମକୁ ଯାଇକି ଦେବି ପେମେଣ୍ଟ କରି। ସେଇଠୁ ସୁଧା ପକା କଲି ମୁଁ ଯାଇକି। ସେଇଠୁ ବାଜାଜ ଫାଇନାନ୍ସ ବାଲାକୁ ଆସିକି କହିଲି, ମୁଁ କହିଲି ଭାଇ, ଏମିତି ଏମିତି କଥା, ମୁଁ କେତେ ପଇସା ମାଗେ। ନା, ଆମେ କିଛି ଶୁଣିବୁନୁ, ତୁମ ଯେହେତୁ ଅଛି ମାନେ ତୁମେ ଦେବାକୁ ପଡ଼ିବ। ସେଇଠୁ ତିନିଟା କିସ୍ତି ଆସିକି ବନ୍ଦ କଲି। ମୋ ଘର ପାଖରୁ ଯାଇ ଗୋଟେ ଆଣିଛନ୍ତି, ମୁଁ ଏଇ ଜୁଗୁଣି ଖିଆ ଗୋଟେ ନେଇଛି। ତା ବାଦ ଏବେ ଆସିକିରି ମୁଁ 3500, ତା ବାଦେ ବାଉଁଶ 450 ଟଙ୍କା।
କେତେ ଟଙ୍କା ଲୁଟିଛନ୍ତି?
ସିଏ ମୋର ଖାତାରୁ କଟିଛନ୍ତି 6000 ଟଙ୍କା। ତା ବାଦେ ବାଉଁଶ ଦେଇଛି ତିନିଟା କିସ୍ତିର ପଇସା। ଏବେ ଆହୁରି ଗୋଟେ ମାସର କିସ୍ତିର ପଇସା ବାକି ଅଛି। ମୁଁ ତାଙ୍କୁ ପାଟିତୁଣ୍ଡ କଲି, ହାଲା କରିକି ଆଇଥିଲି, ତାଙ୍କେ ଥାନାକୁ ପଠେଇଲେ ମୋତେ।
କିଛି ନେଇନି ବାଜାଜ ଫାଇନାନ୍ସରୁ। ସେ ଲୋକଟା ମୋତେ କହିଲା ଆକ୍ୱାଗାର୍ଡ଼ ଦିଦି ଲଗେଇବ। ମୁଁ କହିଲି ହଉ ଲଗାନ୍ତୁ। ଏଠୁ 4000 ଟଙ୍କା ଦେଇ ସେକେଣ୍ଡ ହ୍ୟାଣ୍ଡର ହେଉଛି ଗୋଟେ ଆକ୍ୱାଗାର୍ଡ଼ ଲଗେଇଲି। ଲଗେଇବା 3 ଦିନ ବାଦ ହେଉଛି ଆକ୍ୱାଗାର୍ଡ଼ ଖରାପ ହେଲା। ସେଇଠୁ ଗଲା ସଜାଡ଼ିକି ଆସିଲା। ସେଇଠୁ ମୋତେ କହିଲା, ଦିଦି, ତୁମର ବାଜାଜ କାର୍ଡ଼ ଅଛି? ମୁଁ କହିଲି ନାଇଁ, ବାଜାଜ କାର୍ଡ଼ ନାହିଁ ମୋର। ନା ହେଉଛି ତୁମେ ଯେଉଁ ଆଧାର କାର୍ଡ଼ ଦିଅ ଆଉ ବ୍ୟାଙ୍କ ପାସବୁକ୍ ଦିଅ ଆଉ ହେଉଛି ଫଟୋ ଗୋଟେ ଦିଅ, ମୁଁ ତୁମକୁ ବାଜାଜ କାର୍ଡ଼ ଗୋଟେ ଦେବି, ତୁମେ ଫାଇନାନ୍ସରେ ସବୁ ଜିନିଷ ଉଠେଇକି ଆଣିବ। ମୁଁ କହିଲି ହଉ ଠିକ୍ ଅଛି। ନା ଆଉ ମୋତେ କହିନି ଯେ ମୁଁ ଲୋନ୍ କରିବି କି ତୁମ ନାଁରେ ଆଣିବି ବୋଲି, ଆଉ କିଛି ମୋତେ ଆ ବିଷୟରେ କହିନି। ତାପରେ ସେଇଠୁ ମୋତେ ବାଜାଜ ଫାଇନାନ୍ସରୁ ଫୋନ୍ ଗଲା, ନା ଆପଣ ହେଉଛି ବାଜାଜ ଫାଇନାନ୍ସରୁ ହେଉଛି ନେଇଛନ୍ତି କି ଲୋନ୍? ମୁଁ କହିଲି ନାଇଁ ତ, ମୁଁ ପଇସା ଆଣିନି ଆଉ ମୁଁ ତ ସିଗ୍ନେଚର୍ ବି କରିନି, ତାହେଲେ ମୋ ନାଁରେ ଲୋନ୍ ଆସିଲା କେମିତି? ସେଇଠୁ ନା ତୁମ ନାଁରେ ଲୋନ୍ ହେଇଛି, ତୁମେ ଆସି ତୁରନ୍ତ ଅଫିସରେ ଦେଖା କରନ୍ତୁ। ମୁଁ କହିଲି ହଉ ସାର୍, ଠିକ୍ ଅଛି, ଦେଖା କରିବି। ଅଫିସକି ଆସିଲି। ଅଫିସରେ କହିଲେ ହେଉଛି ଆମକୁ ଦରଖାସ୍ତ ଦିଅ, ନହେଲେ ନାହିଁ ଥାନାରେ ଯାଇ ଏଫଆଇଆର୍ ଦିଅ। ମୁଁ ଥାନାରେ ଏଫଆଇଆର୍ ଦେଲି ଆଉ 38,000।
ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ରଶ୍ମି ରଞ୍ଜନକୁ ଗିରଫ କରିବା ପାଇଁ ପ୍ରୟାସ କରାଯାଉଛି। ତଦନ୍ତରେ ପୋଲିସ ଦ୍ୱାରା ଅଭିଯୋଗକାରୀଙ୍କ ଆଧାର card, PAN card, bank passbook ଓ ପପୁ ଆଣ୍ଡ ଅର୍ପିତା ଏଣ୍ଟରପ୍ରାଇଜେସ୍ ନାମରେ ନକଲି ଇନଭଏସ୍ ବାଜାଜ ଫାଇନାନ୍ସ ଅଫିସରୁ ଜବତ କରାଯାଇଛି। ପୋଲିସ ପକ୍ଷରୁ ଏହି ବଡ଼ ଠକେଇର ଅଧିକ ଛାନଭିନ ଜାରି ରହିଛି।
ଗତ 5/5/2023ରେ ମଧୁପାଟଣା ଥାନାରେ ଆମର ଜଣେ କମ୍ପ୍ଲେନାଣ୍ଟ ପ୍ରବୀର ବାରିକଙ୍କ ରିପୋର୍ଟରେ ଗୋଟେ କେସ୍ ରୁଜୁ ହୋଇଥିଲା। ସେ ତାଙ୍କର ମୁଖ୍ୟ ଅଭିଯୋଗ ଥିଲା ଯେ ତାଙ୍କୁ ରଶ୍ମିରଞ୍ଜନ ଚୌଧୁରୀ ବୋଲି ଜଣେ ଲୋକଙ୍କ ସହିତ ଯିଏ ତାଙ୍କ ସଂସ୍ପର୍ଶରେ ଆସିଥିଲେ, ତାଙ୍କୁ ଘରୋଇ ଉପକରଣ ଯେମିତିକି ଆପଣଙ୍କର ଟିଭି, ଫ୍ରିଜ୍ କିମ୍ବା ଫର୍ଣ୍ଣିଚର ଯୋଗାଇ ଦେବାକୁ କହିକି ବିଭିନ୍ନ କାର୍ଡ଼ ଜରିଆରେ, ଯେମିତିକି ଆପଣମାନେ ଜାଣିଛନ୍ତି ବାଜାଜ ଆଲିଆନ୍ସ ଗୋଟେ କମ୍ପାନୀ ଅଛି, ଯିଏକି ବିଭିନ୍ନ କାର୍ଡ଼ ଜରିଆରେ ମାସକୁ ଇନଷ୍ଟଲମେଣ୍ଟ ଜରିଆରେ ବିଭିନ୍ନ ଘରୋଇ ଉପକରଣ ଯୋଗାଇ ଦିଆଯାଏ। ଇଏ ତାଙ୍କୁ ସେ ପ୍ରତିଶ୍ରୁତି ଦେଇକରି ତାଙ୍କଠାରୁ କିଛି ପଇସା ଏମିତି ଠକିକି ନେଇଯାଇଛନ୍ତି। କେବଳ ତାଙ୍କୁ ନୁହଁ, ଆମର ଏଇ କେସ୍ର ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ରଶ୍ମିରଞ୍ଜନ ଚୌଧୁରୀ, ଆଉ ଜଣେ ଯିଏ ବିନୋଦ କୁମାର ସାହୁ ଅଛନ୍ତି ଏବଂ ଆଉ ଦୁଇ ଜଣ ଦୋକାନୀ ଯିଏ ହେଉଛନ୍ତି ଅର୍ପିତା ଏଣ୍ଟରପ୍ରାଇଜେସର ଜଣେ ହେଉଛନ୍ତି ଯିଏ ମାଲିକ ଅଙ୍କିତ ଜେନା, ଆଉ ଜଣେ ସତ୍ୟନାରାୟଣ ମହାରଣା, ଏମାନଙ୍କ ସହଯୋଗରେ ଏମାନେ ପାଖାପାଖି 56 ଜଣ ଲୋକଙ୍କଠୁ 12 ଲକ୍ଷ ଟଙ୍କା ଠକିକି ନେଇଯାଇଛନ୍ତି। ତାଙ୍କର ମୋଡସ୍ ଅପରେଣ୍ଡି ହେଲା, ସେମାନେ ପ୍ରଥମେ ୟାଙ୍କୁ କହିବେ ଯେ ଆମେ ଆପଣଙ୍କର ଗୋଟେ କାର୍ଡ଼ କରାଇଦେବୁ। କାର୍ଡ଼ ପାଇଁ କ'ଣ ଦରକାର ନା ଆପଣଙ୍କର ପରିଚୟ ପତ୍ର, ଯେମିତିକି ଆଧାର କାର୍ଡ଼ ଆଉ ବ୍ୟାଙ୍କ ଡକୁମେଣ୍ଟସ୍, ଏସବୁ ନେଇଯାଆନ୍ତି। କାର୍ଡ଼ କରାଇଦେବେ ବୋଲି କୁହନ୍ତି ଏବଂ କାର୍ଡ଼ କରାଇ ସାରିବା ପରେ ତାଙ୍କୁ ଯେଉଁ ଉପକରଣ ଦରକାର ସେ ଉପକରଣ ତାଙ୍କୁ ଦିଆଯାଏ ନାହିଁ। ଉପକରଣ ବଦଳରେ ଏମାନେ ସେ ପଇସା, ଯେଉଁ ଦୁଇ ଜଣ ପିଲା ଅଛନ୍ତି ଯେଉଁମାନେ କି ତାଙ୍କର ନିଜସ୍ୱ ଦୋକାନ ଅଛି, ତାଙ୍କ ସହିତ ଏମାନେ ଗୋଟେ କ୍ରିମିନାଲ କନ୍ସପିରେସି, ଏମାନେ ସମସ୍ତେ ଏଇ ଚାରିଜଣ ମିଶିକିରି ସେ ଟଙ୍କାଟାକୁ ସେମାନେ ଇନଭଏସ୍ ଇସ୍ୟୁ କରନ୍ତି, କିନ୍ତୁ ଜିନିଷ ସେ ଲୋକଙ୍କ ପାଖରେ ପହଞ୍ଚେ ନାହିଁ।
ତା ବଦଳରେ ପ୍ରତ୍ୟେକ କେସ୍ ପାଇଁ ରଶ୍ମିରଞ୍ଜନ ଏଇ ଅର୍ପିତା ଯେଉଁ ଟ୍ରେଡର୍ସର ମାଲିକ ଯିଏ ଅଛନ୍ତି, ତାଙ୍କୁ 3000ରୁ 5000 ଟଙ୍କା ଦେବ ବୋଲି ପ୍ରତିଶ୍ରୁତି ଦିଏ ଏବଂ ତାଙ୍କୁ ମଧ୍ୟ ପଇସା ଦେଇଛନ୍ତି ପ୍ରତ୍ୟେକ କେସ୍ରେ। ତେଣୁ ସେମାନେ ଲୋଭର ବଶବର୍ତ୍ତୀ ହେଇକି ରଶ୍ମିରଞ୍ଜନ କଥାରେ ଆଉ ବିନୋଦ ସାହୁ କଥାରେ ପଡ଼ିକିରି ବିଭିନ୍ନ ଲୋକଙ୍କର ପଇସାକୁ ସେମାନେ ଆତ୍ମସାତ କରିଦେଇଛନ୍ତି, ଠକିକି ନେଇଯାଇଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଆମେ ୟାର ମୁଖ୍ୟ ଆସାମୀ ଯିଏ ରଶ୍ମିରଞ୍ଜନ ଫେରାର ଅଛନ୍ତି, ତାଙ୍କୁ ଧରିବା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି ଏବଂ ବାକି ତିନି ଜଣ ଆକ୍ୟୁଜ୍, ଯେଉଁମାନେ କି ମୁଦଲା ଯିଏ ଅଛନ୍ତି ବିନୋଦ ସାହୁ ଏବଂ ଅଙ୍କିତ ଜେନା ଏବଂ ସତ୍ୟନାରାୟଣ ମହାରଣା, ୟାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।